ଜୟ ଜଗନ୍ନାଥ। ଆଜି ଆମେ 2024 ମସିହା ଜାନୁଆରୀ ମାସ କେମିତି ରହିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ହେଲେ ମୋର ଆପଣମାନଙ୍କୁ ଏଠି ଏତିକି ଅନୁରୋଧ ଯେ ମକର ରାଶି ବ୍ୟକ୍ତି ପୂର୍ବରୁ ବହୁତ ସଂଘର୍ଷ କରିସାରିଛନ୍ତି। ଏ ବର୍ଷ କେମିତି କଟିବ, ମାସ ଆରମ୍ଭରୁ କେମିତି ରହିବ, ଆମେ ଫଳାଫଳ ଜାଣିବା। କିନ୍ତୁ ପ୍ରଥମ ଦିନରୁ 24 ମସିହା 1 ତାରିଖରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଶରଣାପନ୍ନ ହେବା, ତାଙ୍କୁ ଡାକିବା, ନିବେଦନ କରିବା ଯେ ବର୍ଷଟି ଭଲରେ ଭଲରେ କଟିଯାଉ ଆଉ ଭଲ ମଣିଷ କରନ୍ତୁ, ଆମମାନଙ୍କୁ ଭଲ ମଣିଷ କରନ୍ତୁ, ମଣିଷ ପଣିଆ ଆମ ଭିତରେ ରହୁ। ଏତିକି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଜାଣିବା ମକର ରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି କେମିତି ଅଛି, ତାପରେ ଆମେ ମାସଟିର ଫଳାଫଳ ଜାଣିବା। ଜୟ ଜଗନ୍ନାଥ। ମକର ରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି କେମିତି ରହିଛି? ଜୟ ଜଗନ୍ନାଥ। ବହୁତ ଭାବନାଶୀଳ ଅଛନ୍ତି ବର୍ତ୍ତମାନ, କୌଣସି ଘଟଣାକୁ ନେଇ ବହୁତ ଭାବୁଛନ୍ତି। ଏଇଟା କଲେ ଠିକ୍ ହେବ, ସେଇଟା କଲେ ଠିକ୍ ହେବ, କି ଏ ବ୍ୟକ୍ତି ମୋ ପାଇଁ ଏମିତି କରିବ। କିଛି ବଡ଼ ଧରଣର ଚିନ୍ତା ଆପଣଙ୍କ ମନକୁ ଆସୁଛି। ପଇସା ପତ୍ରକୁ ନେଇକି କିଛି ଦୀର୍ଘକାଳୀନ ସ୍ଥିତି ଆପଣଙ୍କର ପଇସା ପତ୍ରକୁ ନେଇକି ହେଉ, ମାନେ ଆପଣଙ୍କର କେମିତି ଦୀର୍ଘକାଳୀନ ହେଉ କିମ୍ବା ସ୍ଥାୟୀ ଇନକମ୍ ପାଇଁ ଆପଣ ଟିକେ ଚିନ୍ତା କରୁଛନ୍ତି। ଅଳ୍ପକେ ହେଉ ପଛେ ଆପଣ ଖୁସି ଅଛନ୍ତି, ଇନକମ୍ କମ୍ ହେଉ ପଛେ ଖୁସି ଅଛନ୍ତି। ପରିଶ୍ରମ ଆପଣଙ୍କୁ ବହୁତ ପଡ଼ୁଛି। କିଛି ଗୋଟେ ବଡ଼ ଦାୟିତ୍ୱ ବି ଆପଣଙ୍କ ଉପରେ ବୋଧେ ରହିଛି। ଶାରୀରିକ ପରିଶ୍ରମ ଆପଣଙ୍କୁ ବହୁତ ପଡ଼ୁଛି। ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳୁଛି, ଆପଣଙ୍କୁ ସଫଳତା ମିଳୁଛି। କିଛି ପରିଶ୍ରମ କରିକି ଅଳ୍ପ କିଛି ଇନକମ୍ କରୁଛନ୍ତି ଆଉ ତାକୁ ଆସ୍ତେ ଆସ୍ତେ କେମିତି ବଢ଼େଇବେ ସେଥିପାଇଁ ବି ଯୋଜନା କରୁଛନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ମକର ରାଶି ବ୍ୟକ୍ତି 2024 ମସିହା ଜାନୁଆରୀ ମାସ କେମିତି ରହିବ, କ'ଣ ରହିବ ଫଳାଫଳ? ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ସାଇକିକ୍ ପାୱାର ଡେଭଲପ୍ ହେବାର ସୂଚନା ମିଳୁଛି। ତା ଛଡ଼ା ଆପଣଙ୍କୁ କାହାର ପରାମର୍ଶ ମିଳିପାରେ କିମ୍ବା ଆପଣ କାହାଠାରୁ ପରାମର୍ଶ ନେଇପାରନ୍ତି। ବହୁତ ପ୍ରକାର ନଲେଜ ଆପଣଙ୍କୁ ମିଳିବାର ସୂଚନା ବି ମିଳୁଛି। ବହୁତ ପ୍ରକାର ନଲେଜ ହେଉଛି କି ଗୋଟେ ପ୍ରଥମ ହେଲା ନୂଆ କରିକି ଆପଣ ଆରମ୍ଭ କରିବେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ ଆଉ ମନୋବଳ ଆପଣଙ୍କର ଦୃଢ଼ ରହିବ ସେଇଟା ଶିଖିବା ପାଇଁ କି ଜାଣିବା ପାଇଁ। ଅଧିକାରୁ ଅଧିକା ଜ୍ଞାନ କେମିତି ଆପଣ ପାଇବେ ସେଥିପାଇଁ କାହାର ପରାମର୍ଶ ନେଇପାରନ୍ତି। ତା ଛଡ଼ା ବହୁତ ପ୍ରକାର ବହି, ବିଶେଷ କରିକି କିଛି ପର୍ଟିକୁଲାର କିଛି ବିଷୟରେ ଆପଣ ଯଥେଷ୍ଟ ଜ୍ଞାନ ଅର୍ଜନ କରିବା ପାଇଁ କାହାର ପରାମର୍ଶ ନେଇପାରନ୍ତି। ସେଥିପାଇଁ ଆପଣ ମନରେ ଉତ୍ସାହ ରହିବ, ଆଗ୍ରହ ବି ରହିବ, ସବୁକିଛି ଆପଣଙ୍କର ଠିକ୍ଠାକ୍ ରହିବ। ତେଣୁ କିଛି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ବହି ପଢ଼ିବାର ମନ ବଳିପାରେ। ଯୋଗ, ସମାଧି, ପ୍ରାଣାୟାମ, ଗ୍ରହ ନକ୍ଷତ୍ର, ଜ୍ୟୋତିଷ ଏମିତି ସବୁ ବିଷୟରେ ଜାଣିବା ପାଇଁ ବି ଆପଣଙ୍କର ଇଚ୍ଛା ହେଇପାରେ। ତା ଛଡ଼ା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ବହୁତ ପ୍ରକାର କୋର୍ସ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ହାୟର ଡିଗ୍ରୀ କୋର୍ସ ଯଦି କେହି କରିବାକୁ ଚାହୁଁଥାନ୍ତି, ସେଥିପାଇଁ ଗୋଟେ ନୂଆ ଆପଣଙ୍କୁ ଗୋଟେ ଶୁଭ ଖବର ମିଳିପାରେ। ମନୋବଳ ବି ଆପଣ ଏକାଠି କରିପାରିବେ। କାହାର ପରାମର୍ଶରେ କିନ୍ତୁ ଏଇଟା ହିଁ କରିବେ। ଦେଖିବା କ'ଣ କାର୍ଡ଼ କହୁଛି। ବହୁତ ବଢ଼ିଆ। ବାଲାନ୍ସ କରିବେ ଆପଣ ସବୁଆଡ଼କୁ, ମାନେ ଆପଣଙ୍କର ମନ, ବୁଦ୍ଧି, ବିବେକ ସବୁଆଡ଼ୁ ଆପଣ ବାଲାନ୍ସ କରିକି ସ୍ଥିର ରହିକିରି ବୁଦ୍ଧିମତାର ସହିତ କାମ କରିବେ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ।
ଯେଉଁ କାମ ଆପଣ କରିବେ, 7 8, ମନ କୌଣସି ନା କୌଣସି ଦିଗରୁ ଆପଣଙ୍କର ବହୁତ ଦୁଃଖୀ ରହିଥିବ, କିନ୍ତୁ କାହାର ପରାମର୍ଶରେ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତା ଛଡ଼ା ପରିଶ୍ରମ ପରେ ଆପଣଙ୍କୁ କିଛି ଲାଇନ୍ ମିଳିବ, ସେଇ ଲାଇନ୍ରେ ଆପଣ ଯିବେ, ରାସ୍ତା ମିଳିବ। ଆପଣ ଜାଣିବେ ଯେ ସେ ରାସ୍ତାଟା କେତେ କଠିନ, ଯେଉଁଥିରେ ଅନ୍ୟମାନେ ଯାଇକି ମାନେ ଆପଣ କେଉଁଆଡ଼ୁ ନା କେଉଁଆଡ଼ୁ ଦୁଃଖୀ ରହିବେ, ଉଦାସୀନ ରହିବେ, ମନେ ମନେ ଭାବିବେ କିଛି ମୋ ଦ୍ୱାରା ହେଇପାରୁନି, ମୁଁ କ'ଣ କରିବି, କେମିତି କରିବି। ଆପଣଙ୍କୁ ବହୁତ ପରିଶ୍ରମ କଲା ପରେ ନିଶ୍ଚିତ ଭାବରେ ସଫଳତା ମିଳିବ। କୌଣସି ବ୍ୟକ୍ତିର ପରାମର୍ଶରେ ଆପଣ ଆଉ ଟିକେ ପରିଶ୍ରମ କରିବେ, ତାପରେ ଯାଇକି ଆପଣଙ୍କୁ ଲାଭ ମିଳିବ। କେଉଁଠି ଯାତ୍ରା କରିବାର ସୁଯୋଗ ମିଳିପାରେ, ଅର୍ଥାତ୍ ଭ୍ରମଣ କରିବାର ସୁଯୋଗ ମିଳିପାରେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣଙ୍କ ବୁଦ୍ଧି, ମନ, ବିବେକ ସବୁଆଡ଼ୁ ବାଲାନ୍ସ ରହିବ। ଧୀର ସ୍ଥିର ମତିରେ ଆପଣ ଯାହା କରିବେ ଠିକ୍ ହିଁ କରିବେ। ବହୁତ ପେଣ୍ଟାକ୍ଲିସ୍ ଆସୁଛି। ପରିବାର ସମ୍ବନ୍ଧୀୟ କିଛି ଉନ୍ନତି ଆପଣଙ୍କର ହେବ କିମ୍ବା ପରିବାର ଆପଣଙ୍କର ପୂର୍ଣ୍ଣ ରହିବ। କିଛି ବ୍ୟକ୍ତିଙ୍କ ପାଇଁ ବିବାହ ଆୟୋଜନ ହେଇପାରେ। କେହି ମାନେ ଯେଉଁଟାକି କହନ୍ତି ଆମେ ଦୀର୍ଘକାଳୀନ ସୁଖ, ଶାନ୍ତି, ଅର୍ଥ, ଭୂମି, ସେମିତି ଗୋଟେ କିଛି ଯୋଜନା ଆପଣ ଏ ମାସରେ ଆରମ୍ଭ କରିବେ। ଆଗେ ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଯିବେ। ଏଇ ମାସରେ ଯେ ହେଇଯିବ ସେଟା ନୁହେଁ, ଏଇ ମାସରୁ ଆପଣ ଆରମ୍ଭ କରିବେ। ଛୋଟ ଛୋଟ ଅଳ୍ପ ଅଳ୍ପ ପଇସା ଇନକମ୍ କରିବେ, ବହୁତ ଖୁସି ବି ରହିବେ ଯେ ମୁଁ ନିଜେ କରୁଛି, ବହୁତ ପରିଶ୍ରମ ପରେ ମୋତେ ବହୁତ ଗୋଟେ କିଛି ଅର୍ଥ ମିଳିଛି କିମ୍ବା ଗୋଟିଏ ସଫଳତା ମିଳିଛି, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। 1, 3, 7, 8, 10, ବହୁତ ପେଣ୍ଟାକ୍ଲେସ୍ ଆସୁଛି। କାହିଁକି ନା ଦୀର୍ଘକାଳୀନ ଯେଉଁଟା ବହୁତ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ସଫଳତା ରହିବ, ସେମିତି କିଛି ପ୍ରସ୍ତୁତି ଆପଣ ଆରମ୍ଭ କରିବେ। ଏବେ ମୋର ଲଟେରୀ ଲାଗିଗଲା, ମୋତେ କିଛି ପଇସା ମିଳିଗଲା, ସେମିତି କିଛି ନୁହଁ। ଆପଣ ସବୁ ବହୁତ ଦିନ ଦୀର୍ଘକାଳୀନ ସ୍ଥିତିରେ ଯେମିତି ଆପଣଙ୍କୁ ପଇସା ମିଳିବ କିମ୍ବା ଗୋଟେ ପରିଶ୍ରମର ମୂଲ୍ୟ ମିଳିବ, ସେଥିପାଇଁ ଆପଣ କିଛି ଯୋଜନା କରିବେ, ଯେଉଁଟାକି ଆପଣଙ୍କର ପରିବାରକୁ ସୁରକ୍ଷିତ ରଖିବ କି ଭରଣ ପୋଷଣ କରିବାରେ ସାହାଯ୍ୟ କରିବ। ଏଇଟାକୁ ବି ନେଉଛି ମୁଁ। ଆପଣ ନିଜର ବୁଦ୍ଧି ଆଉ ପରିଶ୍ରମ, ଧୈର୍ଯ୍ୟ, ଦାୟିତ୍ୱ ତୁଲେଇ ପାରିବାର ବ୍ୟକ୍ତି ଆପଣ ହେଇକି ରହିବେ। କୌଣସି ପରିସ୍ଥିତିରେ ବି ଆପଣ ହାର ମାନିବାକୁ ପସନ୍ଦ କରିବେ ନାହିଁ, କାହିଁକିନା ଯିଏ ବହୁତ ପରିଶ୍ରମ କରେ, ହାର୍ଡ଼ୱାର୍କ ଯିଏ କରେ, ସେ କେବେ ହାର ମାନେ ନା। ସେ ଜାଣିଛି କେମିତି କଲେ, କ'ଣ କଲେ ସୁଫଳ ମିଳିବ। ସେମିତି କିଛି ଆପଣ କରିବେ। ତେଣୁ ଆପଣଙ୍କର ଏ ମାସରେ କିଛି ଗୋଟେ ଶୁଭାରମ୍ଭ ହେଇପାରେ, ନ୍ୟୁ ବିଗିନିଂ ଯାହାକୁ କହନ୍ତି, ସେମିତି କିଛି ଆପଣ କରିପାରନ୍ତି। ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି। ବେଳେବେଳେ ଆପଣଙ୍କ ମନରେ ହତାଶା ଭାବ ବି ଆସିପାରେ। ଆପଣଙ୍କର ଭ୍ରମ ହେଇପାରେ, ସତରେ ମୋର ଏମିତି ହେବ ନା, ମୁଁ ଏତେ ପରିଶ୍ରମ କରୁଛି, ମୋତେ ଏମିତି ମୂଲ୍ୟ ମିଳିବ ନା, ଏମିତି ଗୋଟେ ହତାଶା ଭାବ ବି ଆସିପାରେ। ଆପଣ କାହାର ଉଦାହରଣ ହେବେ। ମନେ କରନ୍ତୁ କମ୍ପିଟିସନ୍ କରିକି ଯେମିତି ବାପା ମା' ମାନେ କୁହନ୍ତିନି, ଏଇ ସେ ପିଲା ଦେଖ ସେ କେମିତି କ'ଣ କଲା, ସେମିତି ଆପଣ ଉଦାହରଣ ହେବେ। ଏମିତି କାମ ଆପଣ କରିବେ ଯେ ଆପଣ ଉଦାହରଣ ହେବେ। ଲଭ୍ ରିଲେସନ୍ ଆପଣଙ୍କର ମଜବୁତ ରହିବ। ତା ଛଡ଼ା ଆରେଞ୍ଜ ମ୍ୟାରେଜ୍ ବି ହେଇପାରେ। ଲଭ୍ ରିଲେସନ୍ ପୁଣି ବଦଳିକି ବିବାହରେ ପରିଣତ ହେଇପାରେ, କାହିଁକିନା ପୂର୍ଣ୍ଣ ପରିବାର ଆପଣଙ୍କର ହେଇପାରେ। ବେଳେବେଳେ ଆପଣଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡ଼ିପାରେ। ଆପଣ ମନ ଇଚ୍ଛା କିଛି କରିପାରିବେନି, ସମୟକୁ ଅପେକ୍ଷା କରିବେ। ନିଶ୍ଚିତ ଭାବରେ ଆପଣଙ୍କର କିଛି ନୂଆ କରିକି ଆରମ୍ଭ କରିବେ। ତେଣୁ ଆପଣ ଯଦି ଛୋଟ ପିଲା ଭଳି ନ ହେଇକରି ଟିକେ ସିରିୟସ୍ ହେବେ ସବୁଥିରେ, ତାହେଲେ ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତିର ହାତ, ସାହାଯ୍ୟର ହାତ ଆପଣଙ୍କ ପାଖକୁ ଆସିପାରେ, ଯିଏକି ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ଉନ୍ନତି ପାଇଁ ସିଏ ସହାୟକ ହେଇପାରିବ। ହାୟର ଷ୍ଟଡ଼ି ପାଇଁ ଆଉ ଆପଣଙ୍କର ହାୟର ଡିଗ୍ରୀ କୋର୍ସ ଯଦି କରିବାକୁ କେହି ଚାହୁଁଥାନ୍ତି, ଆଧ୍ୟାତ୍ମିକ ନଲେଜ ପାଇଁ ଯଦି ଗ୍ରହଣ କରିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆରମ୍ଭ କରନ୍ତୁ। ନ୍ୟୁ ବିଗିନିଂ ଦେଖାଉଛି, କିଛି ନୂଆ କରିକି ଆପଣ ଆରମ୍ଭ କରିବେ ଆଉ ସଫଳତା ପାଇବା ପାଇଁ ବି ଚେଷ୍ଟା କରିବେ। ମକର ରାଶି ପାଇଁ କ'ଣ ଏକ୍ସଟ୍ରା ମେସେଜ୍? ଯେତେବେଳେ ଆପଣ ଉଦାସୀନ ରହିବେ କି ମନ ଦୁଃଖ କରିବେ, ସେତେବେଳେ ଆପଣ ଈଶ୍ୱରଙ୍କୁ ହିଁ ପ୍ରାର୍ଥନା କରିବେ। ନୀରବ ରହିକି ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଏମିତି ହିଁ ହେବ ଏ ମାସରେ ଆପଣଙ୍କ ସାଙ୍ଗରେ, ଏମିତି ହିଁ ହେବ। କାହିଁକିନା କୌଣସି ଭ୍ରମ ଯେତେବେଳେ ମନରେ ଉତ୍ପନ୍ନ ହୁଏ, ନିଜକୁ ନେଇକି ହେଉ କିମ୍ବା ଅନ୍ୟକୁ ନେଇକି ହେଉ, କିଛି ଭ୍ରମ ଆସିଲେ ମନ ଉଦାସୀନ ରହେ। ବୁଝାମଣା ଯେଉଁ ଠିକ୍ ନ ରହିବ, ସେମିତି କିଛି ହୁଏ। ମନ, ବୁଦ୍ଧି, ବିବେକ ଭିତରେ ଯଦି ବାଲାନ୍ସ ନ ରହିଲା, ସେମିତି ହୁଏ। ତେଣୁ ସେତେବେଳେ ଈଶ୍ୱର ଆପଣଙ୍କର ମନେ ପଡ଼ିବେ। ତା ଛଡ଼ା ଈଶ୍ୱରଙ୍କୁ ଆପଣ ଭଲ ପାଇବେ, ମନେ ତ ପଡ଼ିବେ, ଈଶ୍ୱରଙ୍କୁ ଭଲ ପାଇବେ। ସେତେବେଳେ ଈଶ୍ୱରଙ୍କ କଥା ମନେ ପଡ଼ିବ। ସାଇକିକ୍ ପାୱାର ଆପଣଙ୍କର ବହୁତ ଏନହାନ୍ସ ହେଇପାରେ। ରିଲେସନସିପ୍ ଆପଣଙ୍କର ବାଲାନ୍ସ ରହିବ, କୌଣସି ଚିନ୍ତା କରିବାର ନାହିଁ। ଦେହ ଭଲ ରହିବ, ମନ ଭଲ ରହିବ। କାହିଁକିନା ଦୁଇଟି ଦୁଇଟି, ତିନି ତିନିଟି ଏଞ୍ଜେଲିକ୍ କାର୍ଡ଼। କାହିଁକିନା ଏଞ୍ଜେଲ୍ ମାନେ ଆପଣଙ୍କର ଦାୟିତ୍ୱ ଏ ମାସରେ ନେବେ। ତେଣୁ ଆପଣଙ୍କର ମନ ଭଲ ରହିବ, ଦେହ ଭଲ ରହିବ, ବୁଦ୍ଧି ଆପଣଙ୍କର ସବୁ ଠିକ୍ଠାକ୍ ରହିବ। କିନ୍ତୁ ବେଳେବେଳେ ଟିକେ ଉଦାସୀନ ରହିବେ। ସେତେବେଳେ ଆପଣ ଈଶ୍ୱରଙ୍କୁ ହିଁ ପ୍ରାର୍ଥନା କରିବେ। ପଇସା ପତ୍ରକୁ ନେଇକି ଟିକେ ଜଗି ରଖି ଚଳିବେ, କାହିଁକିନା ଆପଣ ଅଯଥାରେ ପଇସା ଖର୍ଚ୍ଚ କରିବାର ଚାନ୍ସ ଅଛି। ପଇସା, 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 ପଇସାକୁ ନେଇକି ଆପଣ ବହୁତ ପରିଶ୍ରମ କରିକି କେମିତି ପଇସାକୁ ବଢ଼େଇବେ, ସେଥିପାଇଁ ଚିନ୍ତା କରିବେ। ଆପଣ କେମିତି ଆପଣଙ୍କର ପାୱାରକୁ ଆସିବେ, ଆପଣଙ୍କର ସବୁ ପ୍ରକାର ସୁଖ ସୁବିଧା ହେବ, ସେଥିପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। କିଛି ନୂଆ କାମ କରିବାକୁ ବି ଚାହିଁବେ। ବେଳେବେଳେ ଆପଣଙ୍କ ମନରେ କିଛି ଗୋଟେ ଅଜଣା ଭୟ ବି ଆସିପାରେ, ସନ୍ଦେହ ଆସିପାରେ, ବ୍ୟାକୁଳ ହେଇପାରେ ମନ ଆପଣଙ୍କର। ବାରମ୍ବାର ଏକଥା ବି ଆସୁଛି ଯେ କାଳେ ମୁଁ ହାରିଯିବି, କାଳେ ମୁଁ ନପାରିବି କି, ଏତେ ବଡ଼ ପଦକ୍ଷେପ ନେଉଛି, କାଳେ ହେଇପାରିବନି କି, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନରେ ରହିପାରେ। ନିଜକୁ ନିଜେ ସନ୍ଦେହ କରିବା ଆରମ୍ଭ କରିବେ, ଯେଉଁଟାକି ବିନା କାରଣରେ। ଏମ୍ପରର, ଏମ୍ପ୍ରେସ୍, ଆରେଞ୍ଜ ମ୍ୟାରେଜ୍ ବି କିଛି ବ୍ୟକ୍ତିଙ୍କର ଦେଖାଉଛି। ଇଏ ରହିଲା ମକର ରାଶି ପାଇଁ ଜାନୁଆରୀ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ, ଭଲରେ ମାସଟି କଟିଯାଉ। ଜୟ ଜଗନ୍ନାଥ।